ଚଳିତ ବର୍ଷ 60 ଲକ୍ଷ ଟନ୍ ଧାନ ସଂଗ୍ରହ ଲକ୍ଷ୍ୟ ରଖାଯାଇଛି। 41 ଲକ୍ଷ ଟନ୍ ଚାଉଳ ସଂଗ୍ରହ ଲକ୍ଷ୍ୟ ରହିଛି। ଧାନ ଓ ଚାଉଳ ସଂଗ୍ରହ ଲକ୍ଷ୍ୟ ଧାର୍ଯ୍ୟକୁ ମଞ୍ଜୁରୀ ସହ 10ଟି ପ୍ରସ୍ତାବ ଉପରେ କ୍ୟାବିନେଟ୍ ବୈଠକରେ ମୋହର ବାଜିଛି। ସବୁ ଚାଷୀଙ୍କଠାରୁ ଧାନ ସଂଗ୍ରହ କରିବା ଲାଗି ସରକାର ଲକ୍ଷ୍ୟ ରଖିଛନ୍ତି। ଧାନ ସଂଗ୍ରହରେ ଲ୍ୟାମ୍ପ ସହ ସ୍ୱୟଂ ସହାୟକ ଗୋଷ୍ଠୀ ମଧ୍ୟ ସାମିଲ ହେବେ। ଆଗରୁ 72 ଘଣ୍ଟାରେ ଟଙ୍କା ମିଳୁଥିବା ବେଳେ ଧାନ କ୍ରୟ ହେବାର 48 ଘଣ୍ଟା ଭିତରେ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଯିବ। ଏନେଇ କ୍ୟାବିନେଟ୍ରେ ନିଷ୍ପତ୍ତି ନିଆଯାଇଛି। କ୍ୟାବିନେଟ୍ ବୈଠକରେ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। 160 କୋଟି ଟଙ୍କା ବ୍ୟୟ ଅଟକଳରେ ଭୁବନେଶ୍ୱର ବରମୁଣ୍ଡା ବସ୍ଷ୍ଟାଣ୍ଡ ନବୀକରଣ ହେବ। 2 ବର୍ଷ ଭିତରେ ବସ୍ଷ୍ଟାଣ୍ଡ କାମ ସରିବ। ରାଜ୍ୟରେ ବିଭିନ୍ନ କୋର୍ଟର 32 ଜଣ କୋର୍ଟ ମ୍ୟାନେଜରଙ୍କୁ ନିୟମିତ କରାଯିବ। ବସୁଧା ଯୋଜନାରେ ବାଲେଶ୍ୱରରେ ବୃହତ୍ ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟକାରୀ ହେବ। ଏଥିରେ 90 ଲକ୍ଷ ଲୋକ ଉପକୃତ ହେବେ। 49 ଟମକାରୁ ମଙ୍ଗଳପୁର ରାସ୍ତା 4 ଲେନ୍ ହେବ। ଏଥିପାଇଁ ଡିଏମ୍ଏଫ୍ ଫଣ୍ଡରୁ 117 କୋଟି ଟଙ୍କା ଖର୍ଚ୍ଚ ହେବ। 2 ବର୍ଷ ମଧ୍ୟରେ ଏହି ରାସ୍ତା ହେବ। ସେହିପରି ଖୋର୍ଦ୍ଧା ବାଙ୍କୁଆଳରେ କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନକୁ 2.4 ଏକର ଜମି ଦେବେ ରାଜ୍ୟ ସରକାର। ଏଠାରେ ଆଞ୍ଚଳିକ ଶିକ୍ଷା ଓ ତାଲିମ ଅନୁଷ୍ଠାନ ପ୍ରତିଷ୍ଠା ହେବ।
ଟାର୍ଗେଟଟି 60 lakhs paddy procurement 19-20 ପାଇଁ ଫିକ୍ସ କରାଗଲା, ଯେଉଁଥିରୁ ଆମକୁ 41 lakhs ଆମକୁ ଚାଉଳ ମିଳିବ। ନେକ୍ସଟ ଇମ୍ପୋର୍ଟାଣ୍ଟ ଥିଙ୍ଗ is ଆମର ଯେଉଁ MSP ଅଛି, କମନ୍ ଭେରାଇଟି ପାଇଁ 1815, ₹1815 per quintal, ଆଉ ଗ୍ରେଡ୍ ଏ ଭେରାଇଟି ପାଇଁ 1835 per quintal. This is for FAQ standards fixed by Government of India, both for paddy and for rice. Eaves and Roof Company was the L1 bidder. Negotiated price is 160.66 crore, 160, 60.66 crore. 24 months ରେ ଏଇଟା complete ହେବ। 5 years ର maintenance life ମଧ୍ୟ ଏଇ contract ରେ ଅଛି। 5 years defect liability period.